ସକାଳୁ ସକାଳୁ ମଟନ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସକାଳୁ ସକାଳୁ ଅଧୁଆ ମୁହଁରେ ବାହାରି ପଡ଼ିଲି ମଟନ ଆଣିବା ପାଇଁ। ତ ସାଙ୍ଗମାନେ, ମଟନ ଦୋକାନରେ ଆସିକି ମଟନ ଖୋଜିଲା ବେଳକୁ ମଟନ ନାହିଁ, କାଉ ଖାଇ ଦେଇଛି। ତ ସାଙ୍ଗମାନେ, ଆଜି ହେଉଛି ଫାଷ୍ଟ କଷ୍ଟମର ଆମେ ହିଁ ଥିଲୁ। ଦେଖନ୍ତୁ, ମଟନ ପଛପଟେ ହିଁ କଟା ହଉଛି। ସେଇ ସମୟ ଭିତରେ ଦାଦା କହିଲେ, ଚାଲ ଯିବା, ଆମେ ଟିକେ ଗାଡ଼ିରେ ତେଲ ପକେଇ ଦେଇକି ପଳେଇ ଆସିବା। ଗାଡ଼ିରୁ ତେଲ ପକେଇକି ଆସିକି ଦେଖିଲା ବେଳକୁ ମଟନ ପୁରା ରେଡି। ତାପରେ ମଟନ ନେଇକି ଆମେ ଘରକୁ ପଳେଇ ଆସିଲୁ। ଘରେ ବ୍ରଶ କରିକି ଖାଇନେଲି ଟିଫିନ। ଟିଫିନ ଗାଇଛି ଆଜି ଟିକେ ସ୍ପେଶାଲ ଥିଲା। ତାପରେ ପଳେଇ ଆସିଲି ଏଠି ତଣ୍ଡି ହବାକୁ। ପଢି ସାରିକି ପଳେଇ ଆସିଲି ଟିକେ ଛାତ ଉପରକୁ ବୁଲାବୁଲି କରିବା ପାଇଁ। ଦିନ କୁଆଡେ କୁଆଡେ ପଳଉଛି ସାଙ୍ଗମାନେ, କିଛି ଜଣା ହିଁ ପଡୁନି। ବେଳେ ବେଳେ ବହୁତ ଟେନସନ ଲାଗେ ନିଜ କ୍ୟାରିୟରକୁ ନେଇକି। ଯିଏ ଠିକ ପରିଶ୍ରମ କରିଥିବ, ତାର ଫଳ ତାକୁ ଭଗବାନ ଦେଇଦେବେ। ଏଇଠି ସାଙ୍ଗମାନେ, ସୁକୁଟା କ୍ୟାମେରା ଦେଖିକି ମୁହଁ ବୁଲେଇ ଦେଲା। ତାପରେ ଏଇଠି ପଳେଇ ଆସିଲୁ ଦି ଭାଇ କଷା ଖାଇବାକୁ। ନେକ୍ସଟ ମା ପୁଅ ଆସିକି ଆମ ଘରେ ଯୋଗ ଦେଇଥିଲେ। ତାପରେ ଏଇଠି ଭଣଜାକୁ ଶୋଇ ଦେଇକି ସେଠି ଅସୁରାଣୀ ଭଳିଆ ଗିଳିଗଲେ। ତାପରେ ଏଇଠି ମୁଁ ଗାଧେଇକି ଆସିକି ଖାଇଦେଲି। 4ଟା ବେଳେ ଟିକେ ଛାତରେ ବୁଲାବୁଲି। ସନ୍ଧ୍ୟାରେ ଆସି ରୁମକୁ ଦେଖିଲା ବେଳକୁ ରୁମ ଟୋଟାଲ ଉପରେ ଅଳିଆ। ତାପରେ ଏଇଠି ମୁଁ ଫଟାଫଟ ରୁମକୁ ରେଡି କରିଦେଲି। ଆଜି କାହିଁକି ସନ୍ଧ୍ୟାବେଳେ ଟିକେ ଚାହା ପିଇବା ପାଇଁ ମନ ହେଲା, ନିଜେ ପଳେଇ ଆସିଲି ଏଇଠି ଚାହା କରିବା ପାଇଁ। ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏଇଠି ରଖିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।